ଆଇପିଏଲ୍ରୁ ସିଧା ଟିମ୍ ଇଣ୍ଡିଆକୁ ଏଣ୍ଟ୍ରି। ତ୍ରିରାଷ୍ଟ୍ର ସିରିଜ୍ ପାଇଁ ଘୋଷଣା ହେଲା ସ୍କ୍ୱାଡ୍। ଆଉ ଭାରତର ଯୁବ ଦୁର୍ଦ୍ଧର୍ଷ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀକୁ ଏହି ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ ପରେ ବୈଭବ ସୂର୍ଯ୍ୟବଂଶୀକୁ ଇଣ୍ଡିଆ ଏ ଦଳରେ ସ୍ଥାନ ମିଳିଛି। ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ବିପକ୍ଷ ତ୍ରିରାଷ୍ଟ୍ର ସିରିଜ୍ ପାଇଁ ବିସିସିଆଇ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ତିଲକ ବର୍ମା ଦଳର ଅଧିନାୟକ ଏବଂ ରିୟାନ ପରାଗ ଉପ ଅଧିନାୟକ ଭାବେ ଦାୟିତ୍ୱ ନେବେ। ଭାରତୀୟ କ୍ରିକେଟରେ ଏକ ନୂଆ ତାରକାର ଉଦୟ ହୋଇଛି। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀକୁ ମିଳିଛି ଇଣ୍ଡିଆ ଏ ଦଳରେ ସ୍ଥାନ। ଆଇପିଏଲ୍ 2026ରେ ନିଜର ଦମଦାର ପ୍ରଦର୍ଶନ ପାଇଁ ବିସିସିଆଇ ତାଙ୍କୁ ପୁରସ୍କାର ସ୍ୱରୂପ ଶ୍ରୀଲଙ୍କା ବିପକ୍ଷ ତ୍ରିରାଷ୍ଟ୍ର ସିରିଜ୍ ପାଇଁ ମନୋନୀତ କରିଛି। ଆଇପିଏଲ୍ 2026ରେ ବୈଭବଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିବାକୁ ମିଳିଛି। ସେ ଚଳିତ ସିଜିନ୍ରେ 13ଟି ମ୍ୟାଚ୍ରୁ 579 ରନ୍ ସଂଗ୍ରହ କରିସାରିଛନ୍ତି ଏବଂ ଚୟନକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏହି କ୍ରମରେ ତାଙ୍କୁ ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ବିପକ୍ଷ ତ୍ରିରାଷ୍ଟ୍ର ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଜୁନ୍ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ ପାଇଁ ତିଲକ ବର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି ରିୟାନ ପରାଗ ଦଳର ଉପ ଅଧିନାୟକ ରହିବେ। 15 ଜଣିଆ ସ୍କ୍ୱାଡ୍ରେ ଆୟୁଷ ବଦୋନି, ପ୍ରଭସିମରନ ସିଂ, ହର୍ଷ ଦୁବେଙ୍କ ଭଳି ତାରକା ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଏହି ସିରିଜ୍ ଆଇପିଏଲ୍ ଶେଷ ହେବା ମାତ୍ରେ ଜୁନ୍ 9ରୁ ଆରମ୍ଭ ହୋଇ ଜୁନ୍ 21 ଯାଏ ଚାଲିବ। ତେବେ ଇଣ୍ଡିଆ ଏ ସ୍କ୍ୱାଡ୍ କିଛି ଏହିଭଳି ରହିଛି ତ୍ରିରାଷ୍ଟ୍ର ସିରିଜ୍ ପାଇଁ। ତିଲକ ବର୍ମା ଅଧିନାୟକ, ପ୍ରିୟାଂଶ ଆର୍ୟା, ବୈଭବ ସୂର୍ଯ୍ୟବଂଶୀ, ରିୟାନ ପରାଗ ଉପାଧିନାୟକ, ଆୟୁଷ ବଦୋନି, ନିଶାନ୍ତ ସିନ୍ଧୁ, ହର୍ଷ ଦୁବେ, ପ୍ରିୟାଂଶ ଷଡ଼ଙ୍ଗୀ, ପ୍ରଭସିମରନ ସିଂ, କୁମାର କୁଶାଗ୍ର, ବିପ୍ରଜ ନିଗମ, ୟଶ ଠାକୁର, ଯୁଧବୀର ସିଂ, ଅଂଶୁଲ କମ୍ବୋଜ ଏବଂ ଅର୍ଷଦ ଖାନ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ଜଗତରୁ ଆସିଛି ଏକ ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ଖବର। ଭାରତର 15 ବର୍ଷୀୟ ଦୁର୍ଦ୍ଧର୍ଷ ବ୍ୟାଟର, ଭାରତର କମ୍ ବୟସର ମାନେ ଯୁବା ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ। ସାରା କ୍ରିକେଟ, ସାରା ବିଶ୍ୱରେ, ସାରା ଇଣ୍ଡିଆରେ ସମସ୍ତେ ଚାହୁଁଥିଲେ ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁ, ସୁଯୋଗ ମିଳୁ। କିନ୍ତୁ ତାହା ଆଖିରକାର ସଫଳ ହୋଇଛି। ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିଛି ଭାରତୀୟ ଏ ଦଳରେ। ଜିଆଁ ଦର୍ଶକ ବନ୍ଧୁ, ଯାହା ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ, ଟି20ରେ, ଅଣ୍ଡର 19ରେ ଦମଦାର ପ୍ରଦର୍ଶନ ପରେ ବର୍ତ୍ତମାନ ଭାରତୀୟ ଟିମ୍ରେ ଖେଳିବାକୁ ଯାଉଛନ୍ତି ଭାରତର ଦୁର୍ଦ୍ଧର୍ଷ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ବର୍ତ୍ତମାନ ଭାରତୀୟ ଏ ଦଳରେ ସାମିଲ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। କାରଣ ଭାରତ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଜୁନ୍ 9 ତାରିଖରୁ, ଆଇପିଏଲ୍ ଶେଷ ହେବା ପରେ ପରେ ଜୁନ୍ 9 ତାରିଖ ତ୍ରିରାଷ୍ଟ୍ର ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତ ଏହାରି ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀକୁ ବିସିସିଆଇ ତାଙ୍କୁ ଏକ ପୁରସ୍କାର ସ୍ୱରୂପ ଭାରତୀୟ ଏ ଦଳରେ ମନୋନୀତ କରିଛି। ଧ୍ୟାନ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଆଗକୁ ଆଗକୁ ଏମିତି ଜଲବା କରିଚାଲନ୍ତୁ, ଭାରତୀୟ ସିନିୟର ଏ ଦଳ ବା ଟେଷ୍ଟ ଦଳରେ ସେ ଖେଳନ୍ତୁ, ଆମର ଆଶା। ତ ବେଷ୍ଟ ଅଫ୍ ଲକ୍ ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।